ମାନ୍ୟବର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି।
Thank you ବାଚସ୍ପତି ମହୋଦୟା। କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପାହାଡ଼ ଅଞ୍ଚଳ ବହୁତ। ବିଭିନ୍ନ ଜିଲ୍ଲାସ୍ତରୀୟ ବିଭିନ୍ନ ସଭା ସମିତି ସଭାରେ ସରକାରୀ ଯେତେବେଳେ ତର୍ଜମା ସଭା ହୁଏ, ସେ ଜିଲ୍ଲା ପରିଷଦ ହଉ, ସେ ବିଜୁଳି ବିଭାଗର ମିଟିଂ ହଉ, ଏ ଯେତେବେଳେ କୁହାଯାଇଛି ଯେ ପାହାଡ଼ ଉପରେ ଯେଉଁ ଗାଁ ଯାକ ଅଛି, ଆଜି ସୁଦ୍ଧା ବିଦ୍ୟୁତକରଣ ହେଇପାରିଲା ନାହିଁ ଏବଂ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ମଝିରେ ମଝିରେ ଗୋଟେ ଗୋଟେ ଛାତ, ଗୋଟେ ଗୋଟେ ଘର ଦେଇ ଗୋଟେ ଗୋଟେ କ'ଣ ପ୍ଲେଟ୍ ଦେଉଛନ୍ତି, ଲାଇଟ୍ ଦେଉଛନ୍ତି। ସେ ଲାଇଟ୍ 15 ଦିନ ବି ଜଳୁନି, ସୋଲାର ଲାଇଟ୍ 15 ଦିନ ବି ଜଳୁନି। କାହା ଥ୍ରୋରେ ଦେଉଛନ୍ତି, କ'ଣ ହେଉଛନ୍ତି ଆମକୁ ଜଣା ନାହିଁ। ବିଧାୟକମାନେ ବି ସେ ଟିକେ ଜାଣିବାର ପ୍ରଶ୍ନ ଉଠୁନି। ମୋ ସେଠି ପ୍ରଶ୍ନ ହେଲା, ଯେଉଁ ପାହାଡ଼ ବରିଗୁମା ବ୍ଲକର ଏବଂ ଜୟପୁର ବ୍ଲକର ଏବଂ ରାଜ୍ୟ ବିଭିନ୍ନ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ରହିଛି, ଯେଉଁଟାକି ପାହାଡ଼ ଉପରେ ଘରମାନ ଅଛି ଏବଂ ମାଲକାନଗିରି ଅଗେରା, ତାକୁ କେତେ ଦିନ ସୁଦ୍ଧା ଲାଇଟ୍ ଜଳେଇବେ? ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର କହିଛନ୍ତି ଆମେ ତ ସବୁ ଗାଁକୁ ବିଜୁଳି ଦେଲୁ ବୋଲିକିରି ଘୋଷଣା ପତ୍ର 5 ବର୍ଷ ତଳକୁ ପଠେଇଛନ୍ତି, କିନ୍ତୁ ବାସ୍ତବ ଗ୍ରାଉଣ୍ଡ ଲେବୁଲରେ, ଜିରୋ ଗ୍ରାଉଣ୍ଡ ଲେବୁଲରେ ଆଜି ଯାଏଁ କରେଣ୍ଟ ଗାଁମାନଙ୍କୁ ଉପରକୁ ଯାଇନି। ମୋ ମାନ୍ୟବର ମନ୍ତ୍ରୀ ଜଣେ ଦକ୍ଷ ମନ୍ତ୍ରୀ, ଗୋଟେ ଅନୁଭବର ମନ୍ତ୍ରୀ, ନିଶ୍ଚିତ ଭାବେ ଆଶା କରିବି ଉତ୍ତର ଠିକ୍ ଭାବେ ଦେବେ ଯେ କେତେ ଦିନ ଭିତରେ ସେ ଗାଁମାନଙ୍କୁ କରେଣ୍ଟ ଯିବ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଜୟପୁର ସେ ଜାଣିଛନ୍ତି କି ପାହାଡ଼ ଉପରେ ଯେଉଁ ଘରଗା ରହିଛି, they are individual household, they are not ଗାଁ ନୁହଁ। ଗାଁ ମାନଙ୍କୁ ବିଦ୍ୟୁତ ପହଞ୍ଚାଇବାର ଉଦ୍ୟମ ସରକାର କରିକରି ଆଉ ଯେଉଁଠି ଇନ୍ଆକ୍ସେସିବିଲିଟି ରହିଛି କିମ୍ବା ଜଙ୍ଗଲ କିସମ ଜମି ଭିତରୁ ଲାଇନ୍ ନେବା ପାଇଁ ଖୁଣ୍ଟ ଗାଡ଼ିବା ପାଇଁ ଫରେଷ୍ଟ କ୍ଲିୟରେନ୍ସର ଆବଶ୍ୟକତା ରହୁଛି, ସେଇଠି ସୋଲାର ମାଧ୍ୟମରେ ଯେଉଁଠି ବି ବିଦ୍ୟୁତ ଯୋଗାଣର ବ୍ୟବସ୍ଥା କରାଯାଇଛି, ଯଦି ସେଇଟା ଜଳୁନାହିଁ, ତାଲିକା ଆମେ ଜିଲ୍ଲାପାଳଙ୍କଠୁ ମାଗିକରି ଆପଣଙ୍କର ସାହାଯ୍ୟ ସହଯୋଗ ବି ଆମେ ନେବୁ। ଆମକୁ ସେ ତାଲିକା ଯୋଗାଇ ଦେଲେ ଆମେ ତାକୁ ଯେତେ ଶୀଘ୍ର ହେଇପାରିବ ଆଲୋକିତ କରିବା ପାଇଁ ସେ ହ୍ୟାମଲେଟ୍ ହଉ କି ଗାଁ ହଉ, ତାର ବ୍ୟବସ୍ଥା ଆମେ କରେଇବୁ।